ପ୍ରତ୍ୟେକଟି ଦିନ ସକାଳେ ମୁଁ କିଛି ଭଲ ଦେଖିବାକୁ ଚେଷ୍ଟା କରେ, କିଛି ଭଲ ଗୁଣ ଶିଖିବାକୁ ଚେଷ୍ଟା କରେ। ଏଥିପାଇଁ ମୋର ପୁରା ଦିନ ଭଲରେ କଟିଥାଏ। ଆଜିର ଏହି ସକାଳ ମୋର ପୁରା ଦିନ ପାଇଁ ଏକ ରାସ୍ତା, ଏକ ମାର୍ଗଦର୍ଶନ କରାଉଛି। ଜୀବନର ପ୍ରତ୍ୟେକ ଦିନ, ପ୍ରତ୍ୟେକ ସକାଳକୁ ମୁଁ ଖୁସିର ସହିତ ସ୍ୱାଗତ କରୁଛି, ଯାହାଫଳରେ କି ମୋର ପ୍ରତ୍ୟେକଟି ଦିନ ଖୁସିରେ କଟିବାର ସମ୍ଭାବନା ଅଧିକ ବଢ଼ିଯାଇଥାଏ। ଯେତେବେଳେ ମୋର ପ୍ରତ୍ୟେକଟି ଦିନ ଖୁସିରେ କଟିଥାଏ, ମୋ ଜୀବନ ସୁଖମୟ ହୋଇଯାଇଥାଏ। ମୋ ମନ, ମୋ ଚିନ୍ତାଧାରା ସମ୍ପୂର୍ଣ୍ଣ ମାତ୍ରାରେ ଶାନ୍ତ ଅଛି। ଆଜିର ସକାଳ ମୋର ଭବିଷ୍ୟତ ନିର୍ଣ୍ଣୟ କରୁଛି। ମୁଁ ମୋ ଜୀବନରେ କ'ଣ କରିବି, କେତେ ଫୁଲ କେତେ କଣ୍ଟା ରାସ୍ତାକୁ ପାର କରିଯିବି, ସେସବୁ ଆଜିର ସକାଳ ନିର୍ଦ୍ଧାରଣ କରୁଛି। ପ୍ରତ୍ୟେକଟି ବିତି ଯାଇଥିବା କଥାକୁ ଭୁଲିଯାଇ ଆଜିର ଦିନକୁ ସମ୍ପୂର୍ଣ୍ଣ ମାତ୍ରାରେ ବ୍ୟବହାର କରିବି। ଆଜି ମୁଁ ନିଜେ ନିଜକୁ ଏବଂ ଅନ୍ୟ ସମସ୍ତଙ୍କୁ ପୂର୍ଣ୍ଣ ମାତ୍ରାରେ କ୍ଷମା କରୁଛି। ମୁଁ ମୋର ବିତି ଯାଇଥିବା ଦିନ କାମକୁ ମନେ ପକାଇବା ଅପେକ୍ଷା ମୁଁ ମୋର ଆସନ୍ତାକାଲିକୁ ଦେଖିବାକୁ ଚେଷ୍ଟା କରେ। ଆଜି ମୋତେ ଯାହା କିଛି ବି କରିବାର ଅଛି, ତାକୁ ନେଇ ମୁଁ ବହୁତ ଭଲ ଭାବରେ ବିଚାର କରିସାରିଛି ଏବଂ ମୁଁ ମୋର ପ୍ରତ୍ୟେକଟି ଲକ୍ଷ୍ୟକୁ ପାଇବା ପାଇଁ ପ୍ରସ୍ତୁତ ଅଛି। ମୁଁ ଗ୍ରହଣ କରୁଥିବା ପ୍ରତ୍ୟେକଟି ନିଶ୍ୱାସ ମୋ କନଫିଡେନ୍ସକୁ ଜାଗ୍ରତ କରୁଛି, ଯାହାଫଳରେ କି ମୋ ମନ, ମୋ ବୁଦ୍ଧି ସମ୍ପୂର୍ଣ୍ଣ ମାତ୍ରାରେ ଶାନ୍ତ ଅଛି। ଯିଏକି ମୋତେ ନିଜ ଜୀବନ ପଥରେ ଚାଲିବା ପାଇଁ ସକ୍ଷମ ମନେ କରିଛନ୍ତି, ମୁଁ ଧନ୍ୟବାଦ କରୁଛି ସେ ଈଶ୍ୱରଙ୍କୁ, ଯିଏକି ମୋତେ ଧରାପୃଷ୍ଠକୁ ପଠାଇଛନ୍ତି, ମୋତେ କର୍ମ କରିବାକୁ ସାହସ ଦେଇଛନ୍ତି, ମୋତେ ସାରା ବିଶ୍ୱକୁ ଦେଖିବାର ଶକ୍ତି ଦେଇଛନ୍ତି, ମୋତେ ଏକ ପରିବାର ଦେଇଛନ୍ତି ଏବଂ ପରିବାର ସହିତ ସାରା ବିଶ୍ୱର ଦୁଃଖ କଷ୍ଟକୁ ବୁଝିବାର ସାହସ ମଧ୍ୟ ଦେଇଛନ୍ତି। ଏ ଜୀବନରେ ଯାହା କିଛି ବି ଘଟୁଛି, କୌଣସି ନା କୌଣସି ଜାଗାରେ ନିଜର ଭଲ ପାଇଁ ହିଁ ଘଟୁଛି। ମୁଁ ମୋ ଲାଇଫକୁ ନେଇ ବହୁତ ଖୁସି ଅଛି। ମୁଁ ମୋର ପ୍ରତ୍ୟେକଟି ଅସଫଳତାକୁ ସଫଳତାର ଏକ ନୂତନ ରାସ୍ତା ବୋଲି ଭାବିନିଏ। ପ୍ରତ୍ୟେକଟି ଦିନକୁ ମୁଁ ମୋର ସଫଳତାର ଏକ ଅବସର ବୋଲି ଭାବିନିଏ। ଆପଣ ସବୁକିଛି ହାସଲ କରିପାରିବେ, କିନ୍ତୁ ନିଜେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଅନେକ ସମୟରେ ଏମିତି ବି ଆସିବ, ଯାହା ଆପଣ ଚାହୁଁଥିବେ ତାହା ପାଇବେନି, ଯାହା ଆପଣ କରିବାକୁ ଚାହୁଁଥିବେ ତାହା କରିପାରୁନଥିବେ। କିନ୍ତୁ କେବେ ପଛଘୁଞ୍ଚା ଦେବେ ନାହିଁ। ନିଜ ମନ ଓ ବଳକୁ ଦୃଢ଼ କରନ୍ତୁ। ଦେଖିବେ, ଯାହା ଆପଣ ଚାହୁଁଛନ୍ତି ତାହା ନିଶ୍ଚୟ ପାଇବେ। ଯାହା ଆପଣ କରିବାକୁ ଚାହୁଁଛନ୍ତି ତାହା ନିଶ୍ଚୟ କରିପାରିବେ। ଏ ଜୀବନରେ ଯାହା କିଛି ବି ହେଉଛି, ଏସବୁ କିଛି ମୋ ପାଇଁ ଖେଳ ସମାନ। ମୁଁ ଏ ଖେଳର ଗୋଟେ ଉତ୍ତମ ଖେଳାଳି ଅଟେ। ମୋତେ ହାରିବା ଜିତିବାକୁ ନେଇ କୌଣସି ପ୍ରକାର ଅସୁବିଧା ନାହିଁ। ମୋର କେବଳ ଗୋଟିଏ ସ୍ୱପ୍ନ କି ଏ ଜୀବନର ଖେଳରେ ମୋତେ ନିଜେ ନିଜକୁ ପ୍ରମାଣିତ କରିବାର ଅଛି। ଦୁନିଆରେ ଯେତିକି ବି ସୁଖ ସମୃଦ୍ଧି ଅଛି, ସେସବୁ ମୋ ପାଖକୁ ଚାଲି ଆସୁ। ଆଜିର ଏହି ଦିନ ଯଦି ଆପଣ କୌଣସି ବି ଏକ ଖରାପ କାମରେ ଲଗାଇଦେଲେ କିମ୍ବା ଆଜିର ଏହି ଦିନକୁ ଯଦି ଆପଣ ଠିକ୍ ଭାବରେ ବ୍ୟବହାର ନ କରିପାରିଲେ, ତ ଭବିଷ୍ୟତରେ ଆପଣଙ୍କର ଏହି କର୍ମ ଆପଣଙ୍କର ସଫଳତାର ବାଟରେ ଏକ ବାଧା ହେଇ ଛିଡ଼ା ହେବ। କାଲି କ'ଣ ହୋଇଥିଲା, କାଲି କ'ଣ ହେବ, ଏ ଚିନ୍ତାଧାରା ଆସିବା ଗୋଟେ ସାଧାରଣ କଥା। ଜାଣି ରଖନ୍ତୁ, ଆପଣଙ୍କର ପାଷ୍ଟ କି ଆପଣଙ୍କର ଫ୍ୟୁଚର୍ ଆପଣଙ୍କର ନା କିଛି ଭଲ କରିପାରିବ ନା ଆପଣଙ୍କର କିଛି ଖରାପ କରିପାରିବ। ଏଥିପାଇଁ ବର୍ତ୍ତମାନରେ ରୁହନ୍ତୁ।